ସରକାରଙ୍କ ବିଜୁ କୃଷକ ଯୋଜନାକୁ ନେଇ ଉଠିଛି ପ୍ରଶ୍ନ। ଯୋଜନାରେ ସାମିଲ ହେବା ପାଇଁ ବନ୍ଧକ ଓ ହାତ ଉଧାରି କରି ଟଙ୍କା ଦେବା ପରେ ବି ନିରାଶ ହୋଇଛନ୍ତି ଚାଷୀ। କେବଳ ରେଜିଷ୍ଟ୍ରେସନ, ବ୍ୟାଙ୍କ ଡ୍ରାଫ୍ଟର ନକଲ ସହିତ ଉଠା ଜଳସେଚନ ବିଭାଗର ପ୍ରାପ୍ତି ସ୍ୱୀକାର କାଗଜ ଧରି ଅପେକ୍ଷା କରୁଛନ୍ତି। ବିଭାଗ ନାଁରେ ଚାଷୀ ଟଙ୍କା ଜମା କରିବା ପରେ ଚାଷ ଜମିରେ ବିଭାଗ ବୋରୱେଲ ଖୋଳିବା କଥା। ମାତ୍ର ବର୍ଷେ ଯାଇ 2 ବର୍ଷ ବିତିବାକୁ ବସିଲାଣି, ହେଲେ ବି ମିଳିପାରୁନି ଯୋଜନାର ଲାଭ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଡ଼ବ ଗାଁରେ 2017 ଡିସେମ୍ବର ମାସରେ ବିଜୁ କୃଷକ ଯୋଜନାରେ 20,000 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିଥିଲେ ବିପିନ ବାହୁବଳେନ୍ଦ୍ର ଏବଂ ସାଧୁ ବେହେରା। ମାତ୍ର ଟଙ୍କା ଦେବା ପରେ ବି ଆରମ୍ଭ ହୋଇପାରୁନି କାମ। ଏନେଇ ବାରମ୍ବାର ବିଭାଗୀୟ କାର୍ଯ୍ୟାଳୟକୁ ଦୌଡ଼ିଲେ ବି ମିଳିପାରୁନି କୌଣସି ସଠିକ୍ ଉତ୍ତର।
ବୋରିଂ ପାଇଁ ସ୍କିମ୍ ଆସିଥିଲା। ଆମେ ବୋରିଂ ଖୋଳିବା ପାଇଁ 8-9 ଜଣ ସମସ୍ତେ ମେଳ ହେଇକି ଡିପୋଜିଟ୍ କରିବା ପାଇଁ ତରତର ହେଲେ। ମୋ ପାଖେ ବି ପଇସା ପତ୍ର ନଥିଲା। ମୁଁ କରଜ ସୁଧକୁ ଆଣିକି 5 ପଇସା ସୁଧରେ ଡିପୋଜିଟ୍ କଲୁଣୁ। 3 ବର୍ଷ ହେଲା। 3 ବର୍ଷ ଭିତରେ 4-5 ଥର ଅଫିସକି ଗଲୁଣୁ, ତଥାପି ଅଫିସରେ ବି କେହି ଶୁଣିବା ନାହିଁ। ବାଟ ଖର୍ଚ୍ଚ କରିକି ଯାଉଛୁ, ଆକୁ କହୁଛୁ, ତାକୁ କହୁଛୁ, ସିଏ ବି ଶୁଣୁନାହାନ୍ତି।
20,000 ଟଙ୍କା ଆମେ ସୁନା ଜିନିଷ ବନ୍ଧା ପକେଇକି ଆଣିକି ଦେଲୁ। ଦେବା ଭିତରେ ଆଜିକି 3 ବର୍ଷ ହେଲାଣି, 4-5 ଥର ଗଲୁଣୁ, ସିଏ ବି କିଛି ଦେଖା ଚାହାଁ କିଛି ନାହିଁ। ଯେତେବେଳେ ଗଲେ ହଁ ହେବ, ଏହା ମନ ବୁଝେଇକି ଛାଡ଼ି ଦେଉଛନ୍ତି। ତେଣୁ ଆମେ ଫେରିକି ଆସୁଛୁ, ହେଇପାରୁନି ଆଉ।
ସରକାର କି ଯୋଜନା କରୁଛନ୍ତି? କ'ଣ ଚାଷୀକି ସାହାଯ୍ୟ କରୁଛନ୍ତି? ଏମିତି ଏତେ କୋଟି ଟଙ୍କା ଖର୍ଚ୍ଚ କରୁଛୁ, ଚାଷୀ ଏମିତି ହେଉଛି, ସେମିତି ହେଉଛି, ଖାଲି ଗୋଟେ ପ୍ରହସନ କରୁଛନ୍ତି। ଆମେ ଏଇଠି ବର୍ତ୍ତମାନ ଦେଇଛୁ 11 2,20,000 ଆମରି ଏଇ ଯୋଡ଼ିଏ ଗାଁରୁ। ତାହେଲେ ଏମିତି କେତେ ଲୋକ ଦେଇଥିବେ?
ବିପିନ ଓ ସାଧୁଙ୍କ ଭଳି କଡ଼ବ ପଞ୍ଚାୟତର 10 ଜଣ ଚାଷୀ ଏହି ଯୋଜନାରେ ସାମିଲ ହେବା ପାଇଁ ବିଭାଗ ନାଁରେ ଟଙ୍କା ଡିପୋଜିଟ୍ କରିଛନ୍ତି। ଜିଲ୍ଲାର ଖୋର୍ଦ୍ଧା ବ୍ଲକରୁ 47 ଜଣ, ବେଗୁନିଆରୁ 55 ଜଣ, ଜଟଣୀରୁ 38, ଭୁବନେଶ୍ୱରରୁ 65 ଜଣଙ୍କ ସମେତ ଜିଲ୍ଲାର ଅନ୍ୟ ବ୍ଲକରୁ ମୋଟ 470 ଜଣ ଚାଷୀ ପାଖାପାଖି 8 କୋଟି ଟଙ୍କା ଡିପୋଜିଟ୍ କରିଛନ୍ତି। ମାତ୍ର ଏଯାଏଁ ଯୋଜନା ଅନ୍ତର୍ଗତ କିଛି ଫଳ ପାଉନଥିବା ଚାଷୀ କହିଛନ୍ତି। ଅନ୍ୟପଟେ ପ୍ରୋଗ୍ରାମ ଆରମ୍ଭ ହୋଇନଥିବା ଜଣାଇଛନ୍ତି ବିଭାଗୀୟ ଅଧିକାରୀ।
400 ଚାଷୀ ଆପ୍ଲାଏ କରିଛନ୍ତି, ଯେଉଁଟାକି ଡ୍ରିଲିଂ ପ୍ରୋଗ୍ରାମ୍ ଆସିଲେ ଆମେ ଡ୍ରିଲିଂ କାର୍ଯ୍ୟ ଆରମ୍ଭ କରିବୁ। ଆଉ ଡ୍ରିଲିଂ ଅର୍ଡ଼ର ଆସିଲେ ଆମେ ଯାହା ଯାଇକିରି ସାଇଟ୍ ଦେଖେଇକି ସେମାନଙ୍କୁ ହିଁ କଣ୍ଟାକ୍ଟ କରିକି ଯିବୁ। ତାଙ୍କର ଅନଲାଇନ୍ ରେଜିଷ୍ଟ୍ରେସନରେ ତାଙ୍କ ଫୋନ୍ ନମ୍ବର ଅଛି, ଆମେ ତାଙ୍କୁ କଣ୍ଟାକ୍ଟ କରିକି ଯିବୁ। ଯେତେ ଶୀଘ୍ର ସମ୍ଭବ ଆମେ ଖୋଳିବାକୁ ଚେଷ୍ଟା କରିବୁ।
ଶୁଣୁଥିଲେ ଏମାନଙ୍କର ଅଭିଯୋଗ ଆଉ ବିଭାଗର ଉତ୍ତର। ଆଉ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଚାଷୀମାନେ ଯୋଜନାରୁ ତ ଲାଭବାନ ହୋଇନାହାନ୍ତି, ବରଂ ଚାଷୀ ଟଙ୍କାରେ ଯୋଜନା ହୋଇଛି ଲାଭବାନ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।